Hello students, welcome you all to Gitishree Study Zone. ତ ଆଜି ଆମେ ପଢ଼ିବା ଦ ଇଞ୍ଚକେପ୍ ରକ୍ର ୟୁନିଟ୍ 2, ଠିକ୍ ଅଛି? ତ ୱାର୍ମଅପ୍କୁ ଯିବା। Wicked people get pleasure by causing pain to others. Wicked people ମାନେ ହେଲେ ଖଳ ପ୍ରକୃତିର ଲୋକ ବା ଯେଉଁ ସବୁ ଖରାପ ଲୋକ ବା ଦୁଷ୍ଟ ଲୋକ। Get pleasure by causing pain to others ମାନେ ଦୁଷ୍ଟ ଲୋକମାନେ ଅନ୍ୟମାନଙ୍କୁ କଷ୍ଟ ପହଞ୍ଚେଇକି ବା ଅନ୍ୟମାନଙ୍କର କ୍ଷତି କରିକି ସେମାନେ ଖୁସି ଅନୁଭବ କରନ୍ତି ବା ଅନ୍ୟମାନଙ୍କର କ୍ଷତି କଲେ ତାଙ୍କୁ ଖୁସି ଲାଗେ। Don't they? ସେମାନେ ସେମିତି ନୁହନ୍ତି କି? ମାନେ ଏମିତି ନୁହଁ କି ଦୁଷ୍ଟ ପ୍ରକୃତିର ଲୋକମାନେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇକି ସେମାନେ ଖୁସି ହୁଅନ୍ତି? So read the following unit of the text and note how a wicked person like Sir Ralph the Robber does mischief out of malice towards the abbot. So read the following unit of the text. ତ ଏଇ ୟୁନିଟ୍, ମାନେ ଏଇ ଟେକ୍ସଟଟିକୁ ପଢ଼ିବା and note how a wicked person, ଏବଂ ନୋଟ୍ କରିବା ବା ଦେଖିବା କି ଜଣେ wicked person ବା ଜଣେ ଦୁଷ୍ଟ ବ୍ୟକ୍ତି like Sir Ralph the Rover, ମାନେ ରୋଭର ମାନେ ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି ଯେ ମାନେ ମୁଁ ୟୁନିଟ୍ ୱାନ୍ ପଢ଼ିଲା ବେଳେ ତୁମମାନଙ୍କୁ କହିଥିଲି ଯେ ରୋଭର ମାନେ କ'ଣ ନା ସାମୁଦ୍ରିକ ଲୁଟେରା, ଠିକ୍ ଅଛି? ତ ସର୍ ରାଲ୍ଫ ଯିଏକି ଜଣେ ସାମୁଦ୍ରିକ ଲୁଟେରା ଥିଲେ, ତାଙ୍କ ଭଳି ଜଣେ ଦୁଷ୍ଟ ବ୍ୟକ୍ତିଙ୍କ ବିଷୟରେ ଆମେ ପଢ଼ିବା ଏଇଠି। Does mischief out of malice towards the abbot. Mischief ମାନେ କିଭଳି ଭାବେ ଖରାପ କାମ କରିଥିଲା ବା ଦୁଷ୍ଟ କାମ କରିଥିଲା। ଆଉଟ୍ ଅଫ୍ ମ୍ୟାଲିସ୍, ମ୍ୟାଲିସ୍ ମାନେ ହିଂସା, ଠିକ୍ ଅଛି? ସେ ହିଂସାରେ ଆସି, ହିଂସା ବା ଦ୍ୱେଷରେ ଆସିକି ସେ କେମିତି ଏକ ଖରାପ କାମ କରିଥିଲା ଟୁୱାର୍ଡ଼ସ୍ ଦ ଆବଟ୍, ମାନେ ସେଇ ଆବଟ୍ ଅର୍ଥାତ୍ ଚର୍ଚ୍ଚର ଫାଦର ଯିଏ, ସେ ଆବଟ୍, ସେଇ ଫାଦରଙ୍କ ପ୍ରତି ସେ କିଭଳି ଏକ ଖରାପ କାମଟା କରିଥିଲା, ତ ଆମେ ସେଇଟାକୁ ପଢ଼ିବା ଆଜି, ଠିକ୍ ଅଛି? The sun in the heaven was shining gay. Sun in the heaven ମାନେ ଆକାଶରେ ସୂର୍ଯ୍ୟ ବହୁତ ସାଇନ୍ କରୁଥିଲା ବା ବହୁତ ଚମକୁଥିଲା। ଏଠି ଗେ ମାନେ ଏଠି ସତେଜ, ଓକେ? ତ ଆକାଶରେ ସୂର୍ଯ୍ୟ ବହୁତ ମାନେ ବହୁତ ଫ୍ରେଶ୍ ଦେଖାଯାଉଥିଲା, ବହୁତ ସତେଜ ଥିଲା ଏବଂ ବହୁତ ଚମକୁଥିଲା। All things were joyful on that day. ସବୁ ଜିନିଷ ଗୁଡ଼ିକ ବହୁତ ଜୟଫୁଲ୍ ଥିଲା ବା ବହୁତ ଆନନ୍ଦ ଥିଲା, ବହୁତ ବହୁତ ଖୁସିର ଥିଲା ସବୁ ଜିନିଷ। ସେହି ଦିନରେ ସବୁ ଜିନିଷ ବହୁତ ଆନନ୍ଦମୟ ଥିଲା ବା ବହୁତ ଖୁସିର ଦିନ ଥିଲା ସେଇଟା। The sea birds screamed as they wheeled around. The sea birds screamed ମାନେ କ'ଣ? ମାନେ ଚିଲେଇବା, ଚିତ୍କାର କରିବା। ମାନେ ଏଠାରେ ଚଢ଼େଇମାନଙ୍କ ଜାଗାରେ ଏଠି ମାନେ ସ୍କ୍ରିମ୍ ମାନେ ହେବ କି ମାନେ ଯେଉଁ ସାଉଣ୍ଡ କରିବା, ମାନେ ତାଙ୍କର ଯେଉଁ କଳରବ କରିବା ବା ସେଇଠି ଚଢ଼େଇମାନଙ୍କର ଯେମିତି ସାଉଣ୍ଡ ସେଇଟା କୁହାଯାଇଛି। The sea bird screamed as they wheeled around ମାନେ ସେଇ ଯେଉଁ ସମୁଦ୍ର ଉପରେ ଦେଇକି ଯେଉଁ ମାନେ ଘୁରି, ସମୁଦ୍ର ଉପରେ ଦେଇକି ମାନେ ଘୁରି ବୁଲିଲା ବେଳେ ଚଢ଼େଇମାନେ ଯେମିତି ସ୍ୱର କରୁଥିଲେ ବା ଯେମିତି ତାଙ୍କର କିଚିରି ମିଚିରି ବା ଯେଉଁ କଳରବ ଶବ୍ଦ ସେଇଟା ସେମାନେ ଯାହା ବି କରୁଥିଲେ। And there was joyance in their sound. Joyance ମାନେ ହ୍ୟାପିନେସ୍ ବା ଗୋଟେ ଖୁସି। ତ ତାଙ୍କ ସ୍ୱରରେ ବା ତାଙ୍କ ଶବ୍ଦରେ ଏକ ଆନନ୍ଦମୟ ଶବ୍ଦ ଥିଲା ତାଙ୍କର, ବା ତାଙ୍କ ଶବ୍ଦରେ ଏକ ଖୁସି ଥିଲା, ଏକ ଖୁସିର ଅନୁଭବ ହେଉଥିଲା, ଠିକ୍ ଅଛି? The buoy of the Inchcape Bell was seen. The buoy ମାନେ ମୁଁ ତୁମମାନଙ୍କୁ କହିଥିଲି ଲାଷ୍ଟ କ୍ଲାସ୍ରେ, ମାନେ ଯାହା ମାନେ ହେଲା କି ଭାସମାନ ଜୀବନ ରକ୍ଷକ, ମାନେ ଏକ ଫ୍ଲୋଟିଂ ଅବଜେକ୍ଟ, ମାନେ ସମୁଦ୍ର ମଧ୍ୟରେ ଥିବା ଏକ ଫ୍ଲୋଟିଂ ଅବଜେକ୍ଟ ଯେଉଁଟାକି ଏକ ଡେଞ୍ଜରସ୍ ବସ୍ତୁକୁ ବା ଏକ ବିପଦ ସଂକୁଳ ବସ୍ତୁକୁ ଚିହ୍ନାଏ ବା ଭାସମାନ ଜୀବନ ରକ୍ଷକ, okay? The buoy of the Inchcape Bell was seen, a darker speck on the ocean green. Sir Ralph the Rover walked his deck and he fixed his eye on the darker speck. The buoy of the Inchcape Bell was seen ମାନେ ସେ ଇଞ୍ଚକେପ୍ ବେଲ୍ରେ ଯେଉଁ ଭାସମାନ ଜୀବନ ରକ୍ଷକଟି ବନ୍ଧା ହୋଇଥିଲା ବା ଯେଉଁ ମାନେ ସେ ଇଞ୍ଚକେପ୍ ବେଲ୍ଟି ଦେଖାଯାଉଥିଲା, ଯେହେତୁ ସେଦିନ ସମୁଦ୍ର ବହୁତ ଶାନ୍ତ ଥିଲା, ପରିବେଶ ବହୁତ ଶାନ୍ତ ଥିଲା ଏବଂ ବହୁତ ସୁନ୍ଦର ଦିନଟେ ଥିଲା, ତ ସେଇ ଇଞ୍ଚକେପ୍ ବେଲ୍ଟି ଦେଖାଯାଉଥିଲା, ସମୁଦ୍ର ମଧ୍ୟରେ ଦେଖାଯାଉଥିଲା ଟିକେ ଉପରକୁ। A darker speck on the ocean green. କେମିତି ଦେଖାଯାଉଥିଲା ନା ସେଇ ଗ୍ରୀନ୍ ଓସନ୍ରେ, ସେଇ ଯେଉଁ ସବୁଜ ସମୁଦ୍ର ମଧ୍ୟରେ ସେଇଟା ଏକ ଡାର୍କର ସ୍ପେକ୍ ଭଳି ଦେଖାଯାଉଥିଲା। ସ୍ପେକ୍ ମାନେ କ'ଣ ନା ଗୋଟେ ସ୍ଥାନ ବା ଗୋଟେ ଏକଦମ ଛୋଟ ସ୍ଥାନଟିକୁ, ଗୋଟେ ଛୋଟ ସ୍ପଟ୍ ବା ଗୋଟେ ଛୋଟ ସ୍ଥାନଟିକୁ ସ୍ପେକ୍ କୁହାଯାଏ। ତ ସେଇଟା କେମିତି ଦେଖାଯାଉଥିଲା ନା ମାନେ ଗୋଟେ ପୁରା ଯେଉଁ ବଡ଼ ସମୁଦ୍ର, ସବୁଜ ସମୁଦ୍ର ମଧ୍ୟରେ ସେଇଟା ଏକ ଛୋଟ ଡାର୍କ ସ୍ପଟ୍ ଥିଲା ବା ଏକ ଛୋଟ ଯେଉଁ ମାନେ ଯେଉଁ କଳା ରଙ୍ଗର ସ୍ଥାନ ପରି ସେଇଟା ଦେଖାଯାଉଥିଲା। Sir Ralph The rover walked his deck. Sir Ralph ଯିଏକି ଜଣେ ଡାକୁ ଥିଲେ, walked his deck. Deck ମାନେ ହେଲା ପୃଷ୍ଠ, ମାନେ ତାଙ୍କ ଜାହାଜର ଯେଉଁ ପୃଷ୍ଠ ଭାଗକୁ ସେ ଚାଲି ଚାଲି ଆସିଲେ। And he fixed his eye on the darker speck. ଏବଂ ସେ ସେହି darker speck ବା ସେଇ ଇଞ୍ଚକେପ୍ ବେଲ୍ ଥିବା ସେଇ ଯେଉଁ ଅନ୍ଧାରିଆ ଜାଗାକୁ ବା ସେ ଯେଉଁ କଳା ଦେଖାଯାଉଥିବା ସେ ଯେଉଁ ଛୋଟ ଜାଗାକୁ ସେ ସେଇଠିକି ଚାହିଁଥିଲେ। ସେ ସେଇଠି ତାଙ୍କ ଆଖିକୁ ଫିକ୍ସ କଲେ ବା ସେ ସେଇଠିକି ହିଁ ଚାହିଁଲେ ଆସିକି। He felt the cheering power of spring. He made him, sorry, it made him whistle, it made him sing. His heart was mirthful to excess, but the rover's mind was wickedness. Sorry, the rover's mirth. ମୁଁ ଆଉ ଥରେ ପଢ଼ି ଦେଉଛି। He felt the cheering power of spring. It made him whistle, it made him sing. His heart was mirthful to excess, but the rover's mirth was wickedness. Okay. He felt the cheering power of spring. Spring ମାନେ କ'ଣ ନା ବସନ୍ତ ଋତୁ। Spring ମାନେ ହେଲା ବସନ୍ତ। ଓକେ. ତ he felt the cheering power ମାନେ cheering power ମାନେ କ'ଣ ନା ଆନନ୍ଦ ବା ଯେଉଁ ଉଲ୍ଲାସ ଭରା, ଯେଉଁ ମାନେ ଯେଉଁ ବସନ୍ତ ଋତୁରେ ଯେଉଁ ଗୋଟେ ଉଲ୍ଲାସିତ ସମୟ ସେଇଟା, ମାନେ ବସନ୍ତ ଋତୁ ହେଲା ଗୋଟେ ଆନନ୍ଦମୟ ସମୟ ବା ବସନ୍ତ ଋତୁ ସବୁବେଳେ ମାନେ ଗୋଟେ ଆନନ୍ଦ ଦେଇଥାଏ ମନକୁ, ସେଇଟା ଗୋଟେ ଆନନ୍ଦମୟ ସମୟଟେ। ତ ସିଏ ସେହି ବସନ୍ତର ମାନେ ବସନ୍ତର ସେଇ ଆନନ୍ଦମୟ ଯେଉଁ ଶକ୍ତିଟାକୁ ସେ ସେଇଟାକୁ ଉପଭୋଗ କରିପାରୁଥିଲେ, ସେ ସେଇଟାକୁ ଅନୁଭବ କରିପାରୁଥିଲେ, ମାନେ ସେଇ ବସନ୍ତର ଆନନ୍ଦକୁ ଅନୁଭବ କରିପାରୁଥିଲେ। It made him whistle, it made him sing. ଏବଂ ଏଇ ବସନ୍ତର ଏଇ ଯେଉଁ ଆନନ୍ଦମୟ ଯେଉଁ ଶକ୍ତି ଥିଲା, ସେଇଟା ତାଙ୍କୁ ହ୍ୱିସଲ୍ କରୁଥିଲା ବା ସେଇ ଯେଉଁ ସେ ବସନ୍ତ ଋତୁର ଆନନ୍ଦକୁ ଅନୁଭବ କରିକି ସେ ହ୍ୱିସଲ୍ ମାରୁଥିଲେ ଏବଂ ଗୀତ ମଧ୍ୟ ଗାଉଥିଲେ। His heart was mirthful to excess. Mirthful ମାନେ ହେଲା ଡିଲାଇଟଫୁଲ୍ ବା ଆନନ୍ଦ, ଉତ୍ସାହିତ ଥିଲା ବା ବହୁତ ଆନନ୍ଦିତ ଥିଲା। ତ ତାଙ୍କ ହାର୍ଟ ମାନେ ଆନନ୍ଦିତ ଥିଲା, ଟୁ ଏକ୍ସେସ୍ ମାନେ ଅତ୍ୟଧିକ ଆନନ୍ଦିତ ଥିଲା। ସେ ସେଦିନ ବହୁତ ଖୁସି ଥିଲେ ବା ତାଙ୍କ ହୃଦୟ ଅତ୍ୟଧିକ ଆନନ୍ଦିତ ଥିଲା। But the rover's mirth was wickedness. Rover ମାନେ ଡାକୁ, ବଟ୍ ମାନେ ଗୋଟେ ଡାକୁର ଖୁସି ସବୁବେଳେ ଦୁଷ୍ଟ କାମରେ ଥାଏ ବା ଗୋଟେ ଖରାପ ଲୋକର ଖୁସି ସବୁବେଳେ ଖରାପ କାମରେ ଥାଏ, ଦୁଷ୍ଟ କାମରେ ଥାଏ। ଠିକ ଅଛି। His eye was on the Inchcape float. Quoth he, "My men, put out the boat and row me to the Inchcape Rock, and I will flog the Abbot of Aberbrothok." His eyes was on the Inchcape float. ମାନେ ତାଙ୍କର ଆଖି ସେ ଯେଉଁ ଭାସୁଥିବା ଇଞ୍ଚକେପ୍ ରକ୍ ବା ସେ ଯେଉଁ ଭାସୁଥିବା ଇଞ୍ଚକେପ୍ ବେଲ୍, ସେଇ ଇଞ୍ଚକେପ୍ ବେଲ୍ ପାଖରେ ହିଁ ତାଙ୍କ ସେ ଇଞ୍ଚକେପ୍ ବେଲ୍ ଉପରେ ହିଁ ତାଙ୍କର ନଜର ଥିଲା ବା ତାଙ୍କ ଆଖି ସେ ଇଞ୍ଚକେପ୍ ବେଲ୍ ଉପରେ ହିଁ ଥିଲା। ସେ ସେଇଠିକି ହିଁ ଦେଖୁଥିଲେ। କୋଥ୍ ହି, କୋଥ୍ ମାନେ ହେଲା ସେଡ୍, ମାନେ ଏଇଟା କୋଥ୍ ହେଲା ଗୋଟେ ଆଗକାଳ ୟୁଜ୍ ହେଉଥିବା ଗୋଟେ ୱାର୍ଡ଼, ମାନେ ଗୋଟେ ବହୁତ ହି ପୁରୁଣା ୱାର୍ଡ଼ଟେ। କୋଥ୍ ମାନେ ହେଲା କହିବା, ଠିକ୍ ଅଛି। ତ ସିଏ କହିଲେ, "My men, put out the boat," ମାନେ ମୋର ଲୋକମାନେ ବୋଟ୍ ଗୁଡ଼ାକୁ ବାହାର କର। ମାନେ ଯେଉଁ ବଡ଼ ବଡ଼ ଯେଉଁ ଜାହାଜ ମଧ୍ୟରେ ଯେଉଁ ଛୋଟ ଛୋଟ ବୋଟ୍ ରଖା ହେଇଥାଏ, ମାନେ ଯେତେବେଳେ ସେମାନେ ଅଳ୍ପ ପାଣି ଥିବା ଜାଗାକୁ ଯାଆନ୍ତି, ତ ସେମାନେ ତ ଆଉ ଏତେ ବଡ଼ ବଡ଼ ଜାହାଜ ନେଇକି ଯାଇପାରିବେନି ଅଳ୍ପ ପାଣି ଥିବା ଜାଗାକୁ, ତ ସେମାନେ ସେଇଟାକୁ ବୋଟ୍ ବାହାର କରିକି ବୋଟ୍ରେ ଯାଆନ୍ତି, ଠିକ୍ ଅଛି। ତ ସର୍ ରାଲ୍ଫ କହିଲେ କି, "My men, put out the boat," ମାନେ ମୋର ଲୋକମାନେ ବୋଟ୍ ଗୁଡ଼ିକୁ ବାହାର କର, "and row me to the Inchcape Rock." Row ମାନେ ହେଲା ଆହୁଲା ମାରିବା, ଯେଉଁ କାତ ମାରିକି ଯେଉଁ ନିଅନ୍ତି, ତ ସେମିତି ମୋତେ ସେମିତି ଆହୁଲା ମାରିକି ଇଞ୍ଚକେପ୍ ରକ୍ ପର୍ଯ୍ୟନ୍ତ ନେଇକି ଯାଅ। And I'll flog the Abbot of Aberbrothok. Flog ମାନେ କ'ଣ? ପ୍ଲଗ୍ ମାନେ ହେଲା କ୍ଷତି ପହଞ୍ଚେଇବା ବା ଯନ୍ତ୍ରଣା ଦେବା, ଠିକ୍ ଅଛି। ତ ମୁଁ ଆବଟ୍ ଅଫ୍ ଆବରବ୍ରଥକକୁ ଯନ୍ତ୍ରଣା ଦେବି। ଆବଟ୍ ଅଫ୍ ଆବରବ୍ରଥକ ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି। ଆବଟ୍ ଅଫ୍ ଆବରବ୍ରଥକ କ'ଣ ନା ଆବରବ୍ରଥକ ହେଲା ଗୋଟେ ଚର୍ଚ୍ଚ। ତ ସେଇ ଚର୍ଚ୍ଚର ଫାଦର ଯିଏ, ତାଙ୍କୁ ଆବଟ୍ କୁହାଯାଏ। ତ ସେଇ ଚର୍ଚ୍ଚରେ ଯିଏ ଫାଦର ଥାନ୍ତି, ତାଙ୍କୁ ଆବଟ୍ କୁହାଯାଏ। ତ ସେଇଟା ହେଲା ଆବଟ୍ ଅଫ୍ ଆବରବ୍ରଥକ। ତ ଏଠି ପ୍ଲଗ୍ ମାନେ ହେଲା କ୍ଷତି ପହଞ୍ଚେଇବା। ତ ସର୍ ରାଲ୍ଫ ଚାହୁଁଥିଲେ କି ସେ ସେଇ ଆବରବ୍ରଥକ ଚର୍ଚ୍ଚର ଫାଦରକୁ ସେ କ୍ଷତି ପହଞ୍ଚେଇବେ ବା ସେଇ ଯେଉଁ ଇଞ୍ଚକେପ୍ ବେଲ୍ଟିକୁ ସେ ସେଠାରୁ ହଟେଇକି ସର୍ ସରି ଆବଟ୍ ଅଫ୍ ଆବରବ୍ରଥକୁ କ୍ଷତି ପହଞ୍ଚେଇବା, ତାଙ୍କ ମନରେ କଷ୍ଟ ଦେବେ, ଠିକ୍ ଅଛି। The boat is lowered, the boatmen row. The boat, no, sorry, the boat is lowered, the boatmen row, and to the Inchcape Rock they go. Sir Ralph bent over from the boat and he cut the bell from the Inchcape float. The boat is lowered ମାନେ ବୋଟ୍ ଗୁଡ଼ିକୁ ତଳକୁ ଓହ୍ଲାଗଲା।
The boatmen row, ଏବଂ ବୋଟମ୍ୟାନ୍ ମାନେ ବା ସେଇ ଯେଉଁ ବୋଟ୍ ଯେଉଁମାନେ ବୋଟ୍କୁ ଚଲାଉଥିଲେ, ସେମାନେ ଆହୁଲା ମାରିବା ଷ୍ଟାର୍ଟ କଲେ। And to the Inchcape Rock they go, ଏବଂ ସେମାନେ ସେ ଇଞ୍ଚକେପ୍ ରକ୍ ଆଡ଼କୁ ଯାତ୍ରା କଲେ ବା ସେ ଇଞ୍ଚକେପ୍ ରକ୍ ଆଡ଼କୁ ସେମାନେ ଚାଲିବାକୁ ଲାଗିଲେ, ମାନେ ସେ ଇଞ୍ଚକେପ୍ ରକ୍ ଆଡ଼କୁ ସେମାନେ ବୋଟ୍ଟିକୁ ନେବାକୁ ଲାଗିଲେ। Sir Ralph bent over from the boat, ମାନେ ସର୍ ରାଲ୍ଫ ବୋଟ୍ରୁ ତଳକୁ ନଇଲେ, ବେଣ୍ଟ ଓଭର ମାନେ ତଳକୁ ନଇଲେ ସେ, and cut the bell from the Inchcape float, ଏବଂ ସେ ଇଞ୍ଚକେପ୍ ରକ୍ରେ ଫ୍ଲୋଟିଂ କରୁଥିବା, ସେ ଇଞ୍ଚକେପ୍ ରକ୍ରେ ଭାସୁଥିବା ସେ ଯେଉଁ ଇଞ୍ଚକେପ୍ ବେଲ୍ଟିକୁ ସେ କାଟିଦେଲେ। ଠିକ୍ ଅଛି। Down sunk the bell with a gurgling sound. The bubbles rose and burst around. Quoth Sir Ralph, "The next who comes to the rock won't bless the Abbot of Aberbrothok." Down sunk the bell with a gurgling sound. Sunk ମାନେ ବୁଡ଼ିଯିବା, ମାନେ ସେଇଠି ଡାଉନ୍ ସଙ୍କ ଦ ବେଲ୍ ମାନେ ସେଇ ଯେଉଁ ବେଲ୍ଟି, ଯେଉଁ ଇଞ୍ଚକେପ୍ ବେଲ୍ଟି, ସେ କ'ଣ ହେଲା ନା ସେଇଟା ସମୁଦ୍ରରେ ପୁରା ଏକଦମ ଭିତରକୁ ବୁଡ଼ିଗଲା, ମାନେ ବହୁତ ତଳକୁ ବୁଡ଼ିଗଲା ସେଇଟା। With a gurgling sound. Gurgling sound ମାନେ ଯେଉଁ ଘଡ଼ ଘଡ଼ ଶବ୍ଦ ହୁଏ ନା, ମାନେ ସେଇଟା ଗୋଟେ ବହୁତ ଓଜନିଆ ଜିନିଷଟେ ଥିବ, ତ ସେଇଟା ଯେତେବେଳେ ସମୁଦ୍ର ମଧ୍ୟକୁ ବୁଡ଼ିଗଲା, ତ ସେତେବେଳେ ମାନେ ଘଡ଼ ଘଡ଼ ଶବ୍ଦ ଗୋଟେ ହେଲା। ତ down sunk the bell with a gurgling sound, ମାନେ ସେହି ବେଲ୍ଟି ମାନେ ଗୋଟେ ଏକଦମ ଘଡ଼ ଘଡ଼ ସାଉଣ୍ଡ କରିକି ସମୁଦ୍ରର ଗଭୀରକୁ ବୁଡ଼ିଗଲା। The bubbles rose and burst around. Bubbles ମାନେ ହେଲା ଯେଉଁ ପାଣି ଫୋଟକା, ଠିକ୍ ଅଛି। ତ ପାଣି ଫୋଟକା ତା ସେ ଯେତେବେଳେ ସେଇଟା ବୁଡ଼ିଗଲା, ତ ତାର ଚାରିପାଖରେ ମାନେ ଯେଉଁ ପାଣି ଫୋଟକା ମାନେ ସୃଷ୍ଟି ହେଲେ, ତ ସେ ବବଲ୍ ଗୁଡ଼ାକ ତିଆରି ହେଲେ, ମାନେ ରୋଜ୍ ହେଲେ, ବବଲ୍ ଗୁଡ଼ାକ ଉଠିଲେ ଏବଂ ବର୍ଷ୍ଟ ଆରାଉଣ୍ଡ, ବର୍ଷ୍ଟ ମାନେ ଫାଟିଯିବା, ଏବଂ ସେମାନେ ଫାଟିଗଲେ। ମାନେ ଯେମିତି ପାଣି ଫୋଟକା ଯେମିତି ପ୍ରଥମେ କ୍ରିଏଟ୍ ହେବ, ମାନେ ପ୍ରଥମେ ତିଆରି ହେବ, ଦେନ୍ ଫାଟିଯାଏ ସାଙ୍ଗେ ସାଙ୍ଗେ, ତ ସେମିତି ସେଇ ତାର ଚାରିପାଖରେ ମଧ୍ୟ ପାଣି ଫୋଟକା ମାନେ ତିଆରି ହେଲେ, ପୁଣି ସେମାନେ ଫାଟିଗଲେ। କୋଥ୍ ସର୍ ରାଲ୍ଫ, ତ ସର୍ ରାଲ୍ଫ କହିଲେ, "The next who comes to the rock", ମାନେ ୟା ପରେ ଯେ କେହି ବି ଏଇ ରକ୍ ପାଖକୁ ଆସିବ ବା ଏହି ସମୁଦ୍ରରେ ଯାତ୍ରା କରୁଥିବ, ଏଇ ରାସ୍ତା ଦେଇକି ସମୁଦ୍ରରେ ଯାତ୍ରା କରିବ, won't bless the Abbot of Aberbrothok, ସେମାନେ ଆଉ ଆବଟ୍ ଅଫ୍ ଆବରବ୍ରଥଙ୍କୁ ବ୍ଲେସ୍ କରିବେନି, ସେମାନେ ଆଉ ତାଙ୍କୁ ଧନ୍ୟବାଦ ଦେବେନି ବା ତାଙ୍କର ମଙ୍ଗଳ କାମନା କରିବେନି। ମାନେ ନେକ୍ସଟ ଏଇ ରାସ୍ତା ଦେଇକି ଯିଏ ବି ଯିବ, ସେମାନେ ଆଉ ଆବଟ୍ ଅଫ୍ ଆବରବ୍ରଥଙ୍କର ମଙ୍ଗଳ କାମନା କରିବେନି। ତ ଏଇଟା କହିଲେ ସର୍ ରାଲ୍ଫ। ଠିକ୍ ଅଛି, thank you.